ନମସ୍କାର, ମୁଁ ଜାନକୀ। ଆଜି ରାକ୍ଷୀ ପୂର୍ଣ୍ଣମୀରେ ଚଣା ଡାଲିର ଗୁଲାବ ଜାମୁନ୍ ବନେଇବାକୁ ଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ଗୁଲାବ ଜାମୁନ୍ ବନେଇବା ପାଇଁ ମୁଁ ପାଉ କେଜି ଚଣା ଡାଲି ନେଇଛି। ଏହାକୁ ଗୋଟିଏ ବାଉଲରେ 4-5 ମିନିଟ୍ ପାଇଁ ବତୁରେଇ ଦେବା। ଚଣା ବତୁରି ଗଲା ପରେ 5-6 ମିନିଟ୍ ପାଇଁ ସିଝେଇ ଦେବା। ମଝି ମଝିରେ ଚେକ୍ କରୁଥିବା ସିଝିଲା କି ନାହିଁ। ଦେଖନ୍ତୁ, ପୁରା ହେଇ ଆସିଲାଣି। ବର୍ତ୍ତମାନ ଚଣା ଡାଲି ଗୁଡ଼ିକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ପାଣି ନିଗିଡ଼ିବା ପର୍ଯ୍ୟନ୍ତ କିଛି ସମୟ ସେଇଠି ରଖିଥିବା। ଏବେ ଚଣା ଡାଲିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚଣା ଡାଲି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଥିଲେ ହିଁ ଗୁଲାବ ଜାମୁନ୍ ଭଲ ଆସିବ। ପେଷ୍ଟ ହେଇଗଲା ବୋଧେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚଣା ଡାଲିର ଟେକ୍ସଚର୍ ବହୁତ ଭଲ ଭାବରେ ଆସିଯାଇଛି। ଏବେ ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ଦେଇ ଆମେ ଗୋଲାପ ଜାମୁନର ଶିରା ପ୍ରସ୍ତୁତ କରିବା ପାଇଁ ଯିବା। ଗୋଟିଏ ପ୍ୟାନ୍ରେ 2 ଗ୍ଲାସ୍ ପାଣି ନେବା। ତାପରେ ଫୁଲ୍ ଫୁଲ୍ 2 ବାଉଲ୍ ଚିନି ପକାଇଦେବା। କିଛି ସମୟ ଏହାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ତ ଶିରା ପ୍ରସ୍ତୁତ ହୋଇସାରିଥିବ। ଚାଲନ୍ତୁ ଗୁଲାବ ଜାମୁନ୍ ବନେଇବା ପାଇଁ ଚଣା ଡାଲିର do ବନେଇବା। ଚଣା ଡାଲିର ପେଷ୍ଟ ଉପରେ ଛୋଟ 2 ଚାମଚ ଅଟା ପକାଇବା, କାରଣ ଅଟା ଅଧିକ ପକାଇଲେ do ଫାଟିଯିବାର ସମ୍ଭାବନା ଥାଏ। Do ତିଆରି ହେଇଗଲାଣି। ଏଥିରେ 1 ସ୍ପୁନ୍ ଗୁଆ ଘିଅ ପକାଇଦେବା। ଫାଇନାଲି ଆମର do ଭଲସେ ବନି ସାରିଛି। ବର୍ତ୍ତମାନ ଆମେ ଗୋଟି ଗୋଟି କରି ଗୋଲ ଗୋଲ କରିଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ଗୋଲ ବନେଇ ନେଇଛି। ପଟ ଶିରା ବି ପ୍ରସ୍ତୁତ ହୋଇସାରିଛି। ପ୍ୟାନ୍ ପୁରା ଗରମ ହେଇସାରିଛି। ଏବେ ତେଲ ପକାଇ ନେବା। ତାପରେ ଗୋଲ ଗୋଲ ଚଣା ଡାଲିକୁ ଗୋଟି ଗୋଟି କରି ଛାଣିଦେବା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେ ପର୍ଯ୍ୟନ୍ତ ଗୁଲାବ ଜାମୁନର ବ୍ରାଉନ୍ କଲର୍ ଆସିନି, ଆମେ ଫ୍ରାଏ କରୁଥିବା। ବ୍ରାଉନ୍ କଲର୍ କମ୍ପ୍ଲିଟଲି ପଳେଇ ଆସିଛି। ଏବେ ଏହାକୁ ଆମେ ଗରମ ଶିରାରେ ପକାଇ ନେବା। ଏଭଳି ଭାବରେ ଆମେ ଗୋଟି ଗୋଟି କରି ସବୁ ଗୁଲାବ ଜାମୁନ ଗୁଡ଼ିକ ଶିରାରେ ପକାଇ ନେବା। ଶିରାରେ ଗୋଲାପ ଜାମୁ ଗୁଡ଼ିକ ଘଣ୍ଟାରୁ ଦେଢ଼ ଘଣ୍ଟା ରଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।